ହାଇ ଏଭ୍ରିୱାନ୍, ଆମର ପ୍ରଥମ ଭାଗ ଭିଡ଼ିଓରେ ଆମେମାନେ ପଢ଼ିଥିଲେ ଟେନ୍ସ ଟେବୁଲକୁ କେମିତି ସିଷ୍ଟମେଟିକାଲି ବନାଯାଇପାରିବ। ଆମେ ପିଲାବେଳୁ ଟେନ୍ସକୁ ଘୋଷିବାର ଯେଉଁ ଫର୍ମୁଲା ଗୁଡ଼ାକ ପଢ଼ି ଆସିଥିଲେ, ସେ ଫର୍ମୁଲା ବାହାରେ ସମ୍ପୂର୍ଣ୍ଣ ନୂଆପଣରେ ଆମେ ଟେନ୍ସର ଟେବୁଲ ବନେଇବା ଶିଖିଗଲେ। ବର୍ତ୍ତମାନ ଟେନ୍ସର ପ୍ରଥମ ପାର୍ଟକୁ ଆମେ ପଢ଼ିବା, ଯେଉଁଟା ହେଉଛି ପ୍ରେଜେଣ୍ଟ ଟେନ୍ସ। ଏବଂ ପ୍ରେଜେଣ୍ଟ ଟେନ୍ସରେ ପ୍ରଥମେ ଆସେ ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ଇନଡେଫିନାଇଟ୍। କ'ଣ କହିଲି? ପ୍ରେଜେଣ୍ଟ ଟେନ୍ସର ପ୍ରଥମରେ ଆସେ ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ଇନଡେଫିନାଇଟ୍। ସେ ସିମ୍ପଲ୍ ପ୍ରେଜେଣ୍ଟ ପାଖରେ ଆମେ ସବୁବେଳେ ପ୍ରେଜେଣ୍ଟ ଟେନ୍ସର ଭର୍ବମାନଙ୍କୁ ୟୁଜ୍ କରୁ। ଆମେ ଜାଣି ରଖିବା ଉଚିତ କି ଗୋଟେ ଭର୍ବର ତିନି ପ୍ରକାରର ଫର୍ମ ଥାଏ। ପ୍ରଥମ ପ୍ରେଜେଣ୍ଟ, ଦ୍ୱିତୀୟ ପାଷ୍ଟ, ତୃତୀୟ ପାଷ୍ଟ ପାର୍ଟିସିପଲ୍। ପ୍ରଥମ ପ୍ରେଜେଣ୍ଟ, ଦ୍ୱିତୀୟ ପାଷ୍ଟ, ତୃତୀୟ ପାଷ୍ଟ ପାର୍ଟିସିପଲ୍। ମୁଁ କ'ଣ କହିଲି କି ଗୋଟେ ଭର୍ବର ତିନୋଟି ଫର୍ମ ଥାଏ, ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ୍। ପ୍ରେଜେଣ୍ଟକୁ କୁହାଯାଏ V1, ପାଷ୍ଟକୁ କୁହାଯାଏ V2 ଏବଂ ପାଷ୍ଟ ପାର୍ଟିସିପଲ୍କୁ କୁହାଯାଏ V3। ଠିକ୍ ଏହିଭଳି ଭାବରେ ଆମେ ଭର୍ବକୁ ବର୍ଗୀକରଣ କରିଛେ ବା ଡିଫରେଣ୍ଟ କାଟାଗୋରୀରେ ଡିଭାଇଡ଼ କରିଛେ। ଏଇ ଯେଉଁ V1ର ଭର୍ବ ବା ପ୍ରେଜେଣ୍ଟ ଫର୍ମର ଯେଉଁ ଭର୍ବ ମାନେ ରହିଲେ, ସେଇମାନେ ହିଁ ବ୍ୟବହାର ହେବେ ପ୍ରେଜେଣ୍ଟ ଇନଡେଫିନାଇଟ୍ ବା ସିମ୍ପଲ୍ ପ୍ରେଜେଣ୍ଟ କ୍ଷେତ୍ରରେ। ସାଧାରଣତଃ ସିମ୍ପଲ୍ ପ୍ରେଜେଣ୍ଟ କେଉଁଭଳି ବାକ୍ୟକୁ ନେଇ ହେଇଥାଏ? ଯେଉଁଟା ଆମର ନିତ୍ୟ ଅଭ୍ୟାସ। ମୁଁ ଫୁଟବଲ ଖେଳେ, I play football. ମୁଁ ସବୁଦିନ ଫୁଟବଲ ଖେଳେ, ତ ଏଇଟା ମୋର ଅଭ୍ୟାସ। ତ ଏହିସବୁ ଜାଗାରେ ସାଧାରଣତଃ ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ର ବ୍ୟବହାର କରାଯାଏ। ସେଥିପାଇଁ I play cricket, ଏଇଟା ହେବ ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ଇନଡେଫିନାଇଟ୍। ସେହି ଇନଡେଫିନାଇଟ୍ ଫର୍ମକୁ ଆମେ ଯେତେବେଳେ ପାଷ୍ଟରେ କରିବା, କ'ଣ ହେବ? ସିମ୍ପଲ୍ ପାଷ୍ଟ ବା ପାଷ୍ଟ ଇନଡେଫିନାଇଟ୍। କିନ୍ତୁ ପାଷ୍ଟ ଇନଡେଫିନାଇଟ୍ଟି ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ ଠାରୁ ଟିକିଏ ଭିନ୍ନ। କାହିଁକି ନା ଏହି କ୍ଷେତ୍ରରେ ଆମେ ସାଧାରଣତଃ ଭର୍ବର ସେକେଣ୍ଡ ଫର୍ମକୁ ବ୍ୟବହାର କରିବା। ମୁଁ କହିଥିଲି ନା ଭର୍ବର ତିନିଟା ଫର୍ମ, କ'ଣ କହିଥିଲି? ପ୍ରେଜେଣ୍ଟ, ପାଷ୍ଟ ଆଉ ପାଷ୍ଟ ପାର୍ଟିସିପଲ୍। ଏହି କ୍ଷେତ୍ରରେ ଆମେ ଭର୍ବର ପାଷ୍ଟ ଫର୍ମକୁ ବ୍ୟବହାର କରିବା। ମୁଁ କ୍ରିକେଟ ଖେଳେ, I played cricket. ସେମିତି ତୃତୀୟ ଭାଗକୁ ଆମେ ପଳାଇ ଆସିବା, ହେଉଛି ଫ୍ୟୁଚର ଇନଡେଫିନାଇଟ୍ ବା ସିମ୍ପଲ୍ ଫ୍ୟୁଚର। ଏଇଠି ଆମେ କ'ଣ କରିବା? ଆମକୁ ଏଠି ଗୋଟେ ହେଲ୍ପିଂ ଭର୍ବକୁ ବ୍ୟବହାର କରିବାକୁ ପଡ଼ିବ। ଆଉ ସେ ହେଲ୍ପିଂ ଭର୍ବଟା କ'ଣ? ସେ ହେଲ୍ପିଂ ଭର୍ବଟା ହେଉଛି ୱିଲ୍। ମୁଁ କ୍ରିକେଟ ଖେଳିବି, I will play cricket. ଏଇଠି ଗୋଟେ ହେଲ୍ପିଂ ଭର୍ବର ବ୍ୟବହାର ହେବ ଏବଂ ଏଠି ମଧ୍ୟ ଭର୍ବର ଫାଷ୍ଟ ଫର୍ମ ବା V1ର ବ୍ୟବହାର କରାଯିବ, I will play cricket. ବର୍ତ୍ତମାନ ଆମେ ତିନିଟା ଜିନିଷ ପଢ଼ିଗଲେ। ଆମେ ଜାଣିଲେ କି ପ୍ରେଜେଣ୍ଟ, ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ରେ ଭର୍ବର ଫାଷ୍ଟ ଫର୍ମ ବ୍ୟବହାର ହେଉଛି, ପାଷ୍ଟ ଇନଡେଫିନାଇଟ୍ରେ ଭର୍ବର ସେକେଣ୍ଡ ଫର୍ମ ବ୍ୟବହାର ହେଉଛି ଏବଂ ଫ୍ୟୁଚର ଇନଡେଫିନାଇଟ୍ରେ ପୁଣି ଥରେ ଭର୍ବର ଫାଷ୍ଟ ଫର୍ମ ବ୍ୟବହାର ହେଉଛି ଏବଂ ସେଥିରେ ୱିଲ୍ର ବ୍ୟବହାର କରାଯାଉଛି, ଯେଉଁଟା ଗୋଟେ ହେଲ୍ପିଂ ଭର୍ବ ବା ସହକାରୀ କ୍ରିୟା ହିସାବରେ ସେଠି କାମ କରୁଛି। ସମ୍ପୂର୍ଣ୍ଣ ଆମେ ବୁଝିପାରିଲେ। ବର୍ତ୍ତମାନ ଏକ୍ଜାମ୍ପଲ୍ ତିନିଟା ଆଗ ଦେଖିଦେବା। ଦେଖନ୍ତୁ, ପ୍ରେଜେଣ୍ଟ ଇନଡେଫିନାଇଟ୍ ହେଲା କ'ଣ? I play cricket. Past ଇନଡେଫିନାଇଟ୍ରେ I played cricket. Future ଇନଡେଫିନାଇଟ୍ରେ I will play cricket. ତ ଏଇ ତିନିଟା ହେଲା ଏଇ ଯେଉଁ ଇନଡେଫିନାଇଟ୍ର ତିନିଟା ଫର୍ମାଟ୍ର ଏକ୍ଜାମ୍ପଲ୍। ଆମେ ବର୍ତ୍ତମାନ ଫର୍ମୁଲା ଜାଣିଗଲେ କି କେବଳ ସବଜେକ୍ଟ ପାଖରେ ଆମେ କ'ଣ କରୁଛେ? ଭର୍ବର ଫାଷ୍ଟ ଫର୍ମକୁ ଆଣିକି ଥୋଇ ଦେଉଛେ। କେଉଁଠି? ପ୍ରେଜେଣ୍ଟ ଇନଡେଫିନାଇଟ୍ କ୍ଷେତ୍ରରେ। ପାଷ୍ଟ ଇନଡେଫିନାଇଟ୍ରେ କ'ଣ କରୁଛେ? ସବଜେକ୍ଟ ପାଖରେ ଭର୍ବର ସେକେଣ୍ଡ ଫର୍ମ ବା ପାଷ୍ଟ ଫର୍ମକୁ ଆଣିକି ଥୋଇ ଦେଉଛେ। ଫ୍ୟୁଚର ଇନଡେଫିନାଇଟ୍ରେ ସବଜେକ୍ଟଟା ରହିଲା, ହେଲ୍ପିଂ ଭର୍ବ ଗୋଟେ ୱିଲ୍ ଲଗେଇଦେଲେ, ତା ପାଖରେ ଆମେ ଆଣିକି କ'ଣ ରଖିଦେଉଛେ? ଭର୍ବର ସେଇ ଫାଷ୍ଟ ଫର୍ମ ଯେଉଁଟା ପ୍ରେଜେଣ୍ଟରେ ବ୍ୟବହାର କରାଯାଇଥିଲା। ତ ଏଇଭଳି ଭାବରେ ଆମେ ଅତି ସହଜରେ ଇନଡେଫିନାଇଟ୍ ବା ସିମ୍ପଲ୍ର ତିନୋଟି ଯାକ ଫର୍ମାଟ୍, ପାଷ୍ଟ, ପ୍ରେଜେଣ୍ଟ ଆଉ ଫ୍ୟୁଚରର ସେଣ୍ଟେନ୍ସ ମାନଙ୍କୁ ତିଆରି କରିପାରିବା। ଆଗକୁ ଆସୁଥିବା ଭିଡ଼ିଓ ସିରିଜରେ ଆମେ ଏହି ଇନଡେଫିନାଇଟ୍ ବା ସିମ୍ପଲ୍ ଫର୍ମାଟ୍କୁ ଆହୁରି ସହଜ ଉପାୟରେ ଜାଣିବା ଏବଂ ବୁଝିବା। ଏଇ ଭିଡ଼ିଓକୁ ଏଇଠି ରଖିବା ଏବଂ ଆପଣମାନେ ଆମ ମନୋବଳ ବଢ଼ାଇବା ପାଇଁ ନିଶ୍ଚିନ୍ତ ଭିଡ଼ିଓକୁ ସେୟାର ଏବଂ ଲାଇକ୍ କରିବେ, ଏତିକି ଆଶା କରିବି। ଜଲ୍ଦି ଘଣ୍ଟିଟା ଦବାଇ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।